ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମାଇ ଚ୍ୟାନେଲକୁ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଛି ପୂଜାରୁ। ଆଉ ଯେହେତୁ ଆଜି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର, ଆଉ ଯେହେତୁ ପୂର୍ଣ୍ଣମୀ ଆଜି, ତ ଏଇଟା ବର୍ତ୍ତମାନ ମୁଁ ଘର ଆଙ୍ଗଣରେ ପ୍ରଥମେ ପୂଜା କରି ନେଉଛି। ତାପରେ ଫ୍ରେଣ୍ଡ, ସେଇଠି ଦାଣ୍ଡ ଦ୍ୱାରେ ପୂଜା ସରିଲା। ତାପରେ ଏଇଠି ଘର ସାଇଡ଼ରେ କଳସ ବସେଇକିରି ସ୍ଥାପନ କରି ପୂଜା କରୁଛି। ତାପରେ ନେକ୍ସଟ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଆମ ଝିଅ ବି ଉଠି ସାରିଲାଣି। ତାପରେ ଦେଖନ୍ତୁ, ଚିତା ପକାଇଛି, କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ତାପରେ ଏଇଠି ମୁଁ ମାଆଙ୍କୁ ପ୍ରଥମେ ହଳଦୀ ପାଣିରେ ଧୋଇ ଦେଇକି, ତାପରେ କପଡ଼ା ପିନ୍ଧେଇକି ଏଇଠି ବର୍ତ୍ତମାନ ପୂଜା କରିବି। ତାପରେ ଏଇଠି ଫ୍ରେଣ୍ଡସ୍, ଠାକୁରଙ୍କ ଘରରେ ଧୋଇ ଦେଇକି ବର୍ତ୍ତମାନ ଫୁଲଟି ମଧ୍ୟ ଗୁନ୍ଥି ନେବା, ଯେହେତୁ ବହୁତ ସାରା ଫୁଲ ଆସିଛି ମାଆଙ୍କୁ ପିନ୍ଧାଇବା ପାଇଁ। ଆଉ କାଲି ମାର୍କେଟରୁ ମୁଁ ଆଣିଛି। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଭିଡ଼ିଓଟି ଆରମ୍ଭ କରିବା। ମାଣବସା ଗୁରୁବାର ଯେଉଁଟା ଶେଷ ପାଳି ଆମର ରହିଛି, ତ କେମିତି କ'ଣ କରୁଛି ଏ ବର୍ତ୍ତମାନ କଣ୍ଟିନ୍ୟୁ କରନ୍ତୁ। ତାପରେ ଫ୍ରେଣ୍ଡ, ଏଠି ଭଲ ଲାଗୁଛନ୍ତି, କପଡ଼ା ପିନ୍ଧି ସୁନ୍ଦର ଲାଗୁଛି। ତାପରେ ଏଇଠି କୁମ୍ଭ କଳସ ମଧ୍ୟ ମୁଁ ବସେଇ ଦେଇଛି। ତାପରେ ସେଇଠି ଗଣେଶକୁ ମଧ୍ୟ ବସେଇଛି, ଆଉ ଛୋଟ ଗଣେଶ ଯେଉଁଟା। ଆଉ ତାପରେ ମହାଲକ୍ଷ୍ମୀ ବସେଇଛି, ଆମର ମୂର୍ତ୍ତି ବି ଅଛି ମାଆଙ୍କ ଘରେ। ଆଉ ତ ଫ୍ରେଣ୍ଡ, ସେଇଠି ତାପରେ ଧାନ ମେଣ୍ଟା ଆଉ ମାଆଙ୍କର ଫଟୋ। ଆଉ ଯେହେତୁ ଆଜି ଶେଷ ପାଳି ମାଣ ବସିଗଲି, ତ ସେଥିପାଇଁ ଫଟୋରେ ମୁଁ ମାଆଙ୍କର ଯେହେତୁ ଆଜି ଶେଷ ଦିନ, ଆଉ ସେଥିପାଇଁ ବର୍ତ୍ତମାନ ସେମିତି ମାଆଙ୍କୁ ଧୋଇ ଦେଇକି ବସେଇ ଦେଇଛି, ନର୍ମାଲ ଯେମିତି ପୂଜା କରାଯାଏ। ତାପରେ ଫ୍ରେଣ୍ଡସ୍, ମାଆଙ୍କର ବର୍ତ୍ତମାନ ଏଇଠି ଆମର ଭଲ ଭାବରେ ଖୁବ୍ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଆଉ ମାଆଙ୍କୁ ଭଲ ଭାବରେ ବି ସଜେଇ ଦେଇଛି ସୋରିଷ ଫୁଲ ଆଉ ଧାନ ଫାନ ଫୁଲ ଦେଇକି। ତ କେମିତି ଲାଗୁଛି ନିହାତି କମେଣ୍ଟ କରିବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଠାକୁର ପୂଜା ତ ସରିଗଲାଣି। ତାପରେ ଏଠି ଆମେ ବର୍ତ୍ତମାନ ପିଠା, ଯେଉଁଟା ଆମର ମଣ୍ଡା ପିଠା ତିଆରି କରିବା, ବର୍ତ୍ତମାନ ତାକୁ କରିକି ବର୍ତ୍ତମାନ ଏଠି ମୁଁ ଛାଣି ଦେଉଛି। ତାପରେ ଫ୍ରେଣ୍ଡସ୍, ସେଇଟା ଆଉ ମଣ୍ଡା ପିଠା ମଧ୍ୟ ଛଣା ସରିଗଲାଣି। ଆଉ ଦେଖିପାରୁଥିବେ ବହୁତ ସାରା ମଣ୍ଡା ପିଠା। ତାପରେ ବେଳାରେ ଭୋଗ, ଯେଉଁଟା ମାଆଙ୍କ ପାଖରେ ଶଙ୍ଖୁଡ଼ି ଭୋଗ, କୋଉ ପିଠା, ମଣ୍ଡା, କ୍ଷୀରି। ଆଉ ମୁଁ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।